ଏଇଠି ନମସ୍କାର କଲି। ହେଲା ହେଲା, ଥାଉ ଥାଉ, ସେଗୁଡ଼ା କିଛି ଦରକାର ନାହିଁ।
ମୁଁ ଯେତେବେଳେ ବାହା ହେଇକି ଆସିଥିଲି, ମୁଁ ଯେଉଁ ସୁନା ସେଟ୍ ସବୁ ଆଣିଥିଲି ନା, ସେ ପୁରୁଣା ହେଲେ କ'ଣ ହେଲା, ଏବେ ବି ଚମକୁଛି। ଆଉ ତୁ ସବୁ କ'ଣ ଆଣିଛୁ?
ମୁଁ ଯେତେବେଳେ ମୋ ବାପ ଘରୁ ଆସି ତା ଝିଅକୁ ବିଦା କରିଥାଏ, ତା ଛାତିର କଲିଜା ଖଣ୍ଡେ ବିଦା କରିଥାଏ। ଆଉ ଶାଶୁଘର ଆସିଲା ପରେ ଲୋକେ କହନ୍ତି, ଦେଖି ଦେଖି ତୋ ବାପା ତୋତେ କ'ଣ ଦେଇଛି? ସେ ସେଇଟା ଭାବନ୍ତିନି କି।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଚାର୍ମିଂ କୁଇନ୍ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଷ୍ଟୋରି ଭିଡ଼ିଓକୁ। ଆଉ ଆପଣମାନେ ଭାବିବେ କ'ଣ ହଠାତ୍ ଷ୍ଟୋରି ଭିଡ଼ିଓ ବନାଉଛି। ଆପଣମାନଙ୍କୁ କେଉଁ ଭିଡ଼ିଓ ପସନ୍ଦ ତ ସେଇଟା ମୁଁ ଜାଣିପାରୁନି, ତ ସେଥିପାଇଁ ଭାବିଲି ଷ୍ଟୋରି ଭିଡ଼ିଓ ଗୋଟେ ହଉ। କେତେ ଦିନ ହେଲାଣି ବି ଷ୍ଟୋରି ଭିଡ଼ିଓ ଗୋଟେ କରିନଥିଲି। ଆଉ ଷ୍ଟୋରି ଭିଡ଼ିଓ ମୁଁ କେତେ କେମିତି ସୁଟିଂ କରୁଛି ଆଉ କେତେ ଟାଇମ୍ ସବୁ ଲାଗୁଛି, କେତେଟା ଟେକ୍ ନେଉଛି, ଆପଣମାନେ ଭିଡ଼ିଓରେ ଜାରି ରୁହନ୍ତୁ।
ଆରେ ଆରେ ନାନୀ, ଆପଣ?
ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, ସମସ୍ତେ like, comment, share and subscribe କରନ୍ତୁ। ଆଉ ଯେଉଁମାନେ ଏଇ ଭିଡ଼ିଓର ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ।
ସେ ଆଉ ମନ ନାହିଁ।
ଦବ ସତ କଥା, ଆଉ ଜଣେ କିଏ ଦରକାର।
ଆରେ ଆରେ ନାନୀ, ଆପଣ?
ଥାଉ ଥାଉ, ସେସବୁ କିଛି ଦରକାର ନାହିଁ। ମୋତେ ଚିହ୍ନି ପାରିଲୁ ତ? ମୁଁ ହେଲି ତୋ ବଡ଼ ଯା। ମୋ ହଜବେଣ୍ଡଙ୍କର କିଛି କାମରେ ଆମେ ସବୁ ବାହାରକୁ ଯାଇଥିଲୁ, ତ ସେଥିପାଇଁ ତୋ ମ୍ୟାରେଜ୍ ମୁଁ ଆଟେଣ୍ଡ କରିପାରିନଥିଲି।
ଆରେ ଆରେ ନାନୀ, ଆପଣ?
ହେଲା ହେଲା, ଥାଉ ଥାଉ, ସେସବୁ କିଛି ଦରକାର ନାହିଁ। ମୋତେ ଚିହ୍ନି ପାରିଲୁ ତ? ମୁଁ ତୋ ସମ୍ପର୍କରେ ତୋ ବଡ଼ ଯା ହେବି। ମୋର ହଜବେଣ୍ଡଙ୍କର କିଛି କାମରେ ମୁଁ ବାହାରକୁ ଯାଇଥିଲି, ସେଥିପାଇଁ ତୋ ମ୍ୟାରେଜ୍ ମୁଁ ଆଟେଣ୍ଡ କରିପାରିନଥିଲି।
ଆରେ ନାନୀ, ଆପଣ?
ହେଲା ହେଲା, ଥାଉ ଥାଉ, ସେ ସବୁ କିଛି ଦରକାର ନାହିଁ। ଆଉ ମୋତେ ଚିହ୍ନି ପାରିଲୁ ତ? ମୁଁ ତୋ ସମ୍ପର୍କରେ ବଡ଼ ଯା ହେବି। ମୋର ହଜବେଣ୍ଡଙ୍କର କିଛି କାମରେ ଆମେ ଟିକେ ବାହାରକୁ ଯାଇଥିଲୁ, ସେଥିପାଇଁ ତୋ ମ୍ୟାରେଜ୍ ଆଟେଣ୍ଡ କରିପାରିଲିନି। ତ ସେଥିପାଇଁ ମୁଁ ବାହାରୁ ଆସିଲି, ତ ଆସିଗଲି ତୋତେ ଟିକେ ଦେଖିବା ପାଇଁ। ଆଉ କ'ଣ ଭଲ ତ?
ହଉ ନାନୀ, ଆପଣ ଆସନ୍ତୁ, ବସନ୍ତୁ।
କୋଉଥିରେ ବସିବି? ଏଇ ଭଙ୍ଗା ଚେୟାର? ମୁଁ ଯେତେବେଳେ ବାହା ହେଇକି ଆସିଥିଲି ନା, କେତେ ଭଲ ଭଲ ଜିନିଷ ଆଣିକି ଆସିଥିଲି। ତୁ ତ ନୂଆ ବାହା ହେଇକି ଆଇଛୁ, ତୋ ବେଡ଼ରୁମ୍ରେ ଯେତେ ଯାହା ହେଲେ ସୋଫା ସେଟ୍ ତ ଗୋଟେ ଥିବ ନା? ଓହୋ, ଆଉ ସେ ଯୋଉ ବେକେଟ ସବୁ ଲଗେଇଛୁ, ଦେଖେଇଲୁ ଦେଖେଇଲୁ, ସବୁ ସୁନାତି ନା କିଣା? ଆଉ ମୁଁ ଯେତେବେଳେ ବାହା ହେଇକି ଆସିଥିଲି, ମୁଁ ଯୋଉ ସୁନା ସେଟ୍ ସବୁ ଆଣିଥିଲି ନା, ସେ ପୁରୁଣା ହେଲେ କ'ଣ ହେଲା, ଏବେ ବି ଚମକୁଛି। ଆଉ ତୁ ସବୁ କ'ଣ ଆଣିଛୁ? ମୁଁ ଯେତେବେଳେ ବାହା ହେଇକି ଆସିଥିଲି ନା, ମୋ ବାପ ଘର ଏତେ ଜିନିଷ ଦେଇଥିଲେ କି ଘରେ ରଖିବା ପାଇଁ ଜାଗା ପାଉନଥିଲି। ହଉ ହଉ, ଛାଡ଼ ସେ କଥା। ତମ ଘରୁ ସବୁ କ'ଣ ଆସିଛି? ନା ନା, କାଟିଦେଲି। ମୁଁ ଯେତେବେଳେ ମୋ ବାପ ଘରୁ ଆସିଥିଲି ନା, ମୋ ବାପ ଘର ମୋତେ ଏତେ ଜିନିଷ ଦେଇଥିଲେ କି ଏ ଘରେ ରଖିବା ପାଇଁ ଜାଗା ନଥିଲା। ହଉ ଛାଡ଼ ସେ କଥା, ସମସ୍ତେ କ'ଣ ସବୁ ଜିନିଷ ଦେଇପାରନ୍ତି? ଆରେ ନାନୀ, ଆପଣ? ଏଇଠି ନମସ୍କାର କଲି।
ଆସନ୍ତୁ, ବସନ୍ତୁ। ଇଏ ନା ଫାଷ୍ଟରୁ ଭାବୁଛି।
ଆରେ ନାନୀ, ଆପଣ?
ଏଇଠି ନମସ୍କାର। ଆସୁନାହାନ୍ତି, ଆସନ୍ତୁ, ବସନ୍ତୁ। କିଛି ନାହିଁ ନାନୀ, ମୁଁ ଏଇଆ ଭାବୁଛି କି ଗୋଟେ ବାପ ଯେତେବେଳେ ଝିଅ ବିଦା କରେ ନା, ତା ଛାତିରୁ କଲିଜା ବିଦା କରେ। ଆଉ ଶାଶୁଘରକୁ ଆସିଲା ପରେ କହନ୍ତି ଲୋକ, ଦେଖି ଦେଖି ତୋ ବାପ ଘରୁ କ'ଣ ଆଣିଛୁ? ହେଲେ ତା ବାପ ତା ଛାତିରୁ କଲିଜାକୁ ବିଦା କରିଥାଏ। ଆଉ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗେ, ଯେଉଁ ଝିଅ, ଯେଉଁ ମଣିଷ ମୋତେ ପଚାରୁଛି, କିଛି ନାହିଁ ନାନୀ, ମୁଁ ଏଇଆ ଭାବୁଛି, ଯେତେବେଳେ ଗୋଟେ ବାପ ତା ଝିଅକୁ ବିଦା କରେ, ତା ଛାତିରୁ ସେ କଲିଜାଟେ ବିଦା କରିଦିଏ। ହେଲେ ଶାଶୁଘରକୁ ଆସିଲା ପରେ ଲୋକ କହନ୍ତି, ଦେଖି ଦେଖି ତୋ ବାପ ତୋତେ କ'ଣ ଦେଇଛି? ହେଲେ ସେଇଟା ଭାବନ୍ତିନି କି ଗୋଟେ ଝିଅକୁ ସେ ବିଦା କରିଛି, ମାନେ ତା ଛାତିର କଲିଜା, ଯାହା ଛୋଟବେଳୁ ସେ ପାଳି ପୋଷି ମଣିଷ କରିଛି। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ଏଇ ଯେ ଯେଉଁ ମଣିଷଟା ମୋତେ ପ୍ରଶ୍ନ କରୁଛି, ସେ ମଣିଷ ବି ଗୋଟେ ବାପର ଝିଅ